କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ବିଧାୟକ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ଦୁରଲ ପଞ୍ଚାୟତରେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଖବର ପାଇ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ଏହି ସମୟରେ ବିଧାୟକଙ୍କୁ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଅବଗତ କରିଥିଲେ ଗ୍ରାମବାସୀ। ପରେ ଘର ଭାଙ୍ଗିଥିବା ଅଞ୍ଚଳ ପରିଦର୍ଶନ କରିବା ସହ କ୍ଷତିଗ୍ରସ୍ତ ପରିବାର ସହ ଆଲୋଚନା କରି ସମସ୍ୟାର ସମାଧାନ ନିମନ୍ତେ ଆଶ୍ୱାସନା ଦେଇଥିଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ।
MLA ଆସିଲା ବାବୁ, ଘର ମୋର ଫସଲ ହେଇଗଲା ଟାକେ ଦେଖିଲା, ପାଣି ନାଇଁ ଗାଁ, ଅସୁବିଧା ବେଶୀ, କିଛି ଗାଁ ଭିତରେ ସୁବିଧା ନାହିଁ ବୋଲିକରି ଆସିକରି ଆମର ଦୁଃଖ ସୁଖ ଭଲ ମନ୍ଦ ବୁଝବି ବୋଲିକରି MLA ଆଗେ ଆସିଲା ବାବୁ। କିଛି ତ ଆମର ଗାଁ ଭିତରେ ସୁବିଧା ନାହିଁ, ଆରେ ସୁବିଧା କରବି ବୋଲିକରି କାଲ ଗାଲା ଯୁଗ ଗାଲା ଏମିତି ବର୍ଷା ଅନ୍ଧାର ମାସେ MLA ବାବୁ କେବେ ଆମର ଗାଁ କେବେ ଆସେ ନାହିଁ। ଏଥର ଘରାକ ଆସିଲା ଆମର ଦୁଃଖ ସୁଖ ବୁଝବା ପାଇଁ ବାବୁ।
ଆମର MLA ଆଜ୍ଞା ଆସିଥିଲେ। ରାତିରେ ଆମର ଘର ଭାଙ୍ଗିଗଲା। ତାପରେ ଛୋଟ ଛୋଟ ପିଲାମାନେ ସହିତ ଶୋଇଥିଲୁ। ତାପରେ ବହୁତ ହଇରାଣ ହେଇଯାଇଥିଲୁ। ତାପରେ ଦୁଇଟା ପିଲାକୁ ସେ ମାଟି ପୁରା ଏଇଟା ମାଡ଼ି ବସି ଯାଇଥିଲା, ସେଟା ପାଇଁ ଟାଣି ଟାଣି କରି ବାହାର କଲେ। ତାପରେ ସେ ଚାଉଳ ଗଉଳ କିଛି ନାହିଁ ନ କି ଆମର ସେ ଯେତିକି ଆମର ରନ୍ଧା ବଢ଼ା ଏଟା କରବାଟା କିଛି ନାହିଁ। ତାପରେ ଆଜି ଆମର MLA ଆଜ୍ଞା ଆସିଥିଲା, ଆମର ଘର ବ୍ୟବସ୍ଥା କରିବି ବୁଝିବି ବୋଲିକରି ଆସିଛି ଆଜ୍ଞା।
ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଏଇଟା ଖଇରପୁଟ ବ୍ଲକ ଡୁରାଲ ପଞ୍ଚାୟତରେ ଏଇଟା ଗୋଟେ ବିଚ୍ଛିନ୍ନାଞ୍ଚଳ। ଯେଉଁ ଆଗଠୁ ଯେଉଁ ଆପଣ ଜାଣିଥିବେ, ଏଇଟା ଗୋଟେ ବିଚ୍ଛିନ୍ନାଞ୍ଚଳ। ଏଇ ଅଞ୍ଚଳରେ ମୌଳିକ ସମସ୍ୟା, ସବୁ ପ୍ରକାର ମୌଳିକ ସୁବିଧାରୁ ଏ ଅଞ୍ଚଳବାସୀ ସବୁ ବଞ୍ଚିତ ହେଉଛନ୍ତି। ଆଜି ମୁଁ କାଲି ଖବର ପାଇଲି ଯେ, ଆଜି ସକାଳେ ଖବର ପାଇଲି, ପ୍ରବଳ ବର୍ଷା ଯୋଗୁଁ ଜଣଙ୍କର ଘର, ସାଧୁ ହନ୍ତାଳ ବୋଲିକିରି ସେ ବ୍ୟକ୍ତି ଜଣେ, ତାଙ୍କର ଦୁଇଟା ପୁଅ ଓ ଝିଅ ସହିତ ଶୋଇଥିବା ଅବସ୍ଥାରେ ସେ ଘର ଭାଙ୍ଗିଗଲା। ତାଙ୍କର ଉପରେ ମଧ୍ୟ ଚାପି ଦେଲା ଛାତ। ଖବର ପାଇ ମୁଁ ଆଜି ଏ ଗାଁକୁ ଗସ୍ତ କରିଥିଲି। ଡୁରାଲ ପଞ୍ଚାୟତର ସାଣ୍ଡୁରାଲ ଗାଁରେ ଗସ୍ତ କରିଥିଲି। ଦେଖିଲି ଏଇଠି ଲୋକଙ୍କର ଅଭିଯୋଗ ଅଛି ଯେ ପାଣି, ପିଇବା ପାଣିର ସମସ୍ୟା ଅଛି ଏବଂ ରାସ୍ତାଘାଟର ମଧ୍ୟ ସମସ୍ୟା ଅଛି। ଆଉ ଯେଉଁ ଲୋକଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ତହସିଲଦାର ଏବଂ ଆର୍ଆଇଙ୍କୁ ମୁଁ ଯୋଗାଯୋଗ କରିବି ଏବଂ ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି ଆଉ ସେମାନଙ୍କୁ କେମିତି ଘର ମିଳିପାରିବ ଆଉ ସେମାନଙ୍କୁ ତୁରନ୍ତ ବର୍ତ୍ତମାନ ସେମାନେ ଚଳିବା ପାଇଁ ସେମାନଙ୍କୁ ଚାଉଳ ଫାଉଳ ବ୍ୟବସ୍ଥା ମୁଁ ଦେବି ବୋଲି ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଆଉ ସେମାନେ କେମିତି ତାଙ୍କର ଘର ଖଣ୍ଡେ ପାଇପାରିବେ। ଆଉ ଏ ଅଞ୍ଚଳର ପାଣି, ପିଇବା ପାଣି ସମସ୍ୟା ବେଶୀ ରହୁଛି। ଏଇଟା ହେଉଛି ବିଚ୍ଛିନ୍ନାଞ୍ଚଳ, ଦେଖିବାକୁ ଗଲେ ବିଚ୍ଛିନ୍ନାଞ୍ଚଳ। ଏ ଅଞ୍ଚଳରେ ଅନେକ ଯେତିକି ଦୁଇଟା ପଞ୍ଚାୟତ, ଦୁଇଟା ପଞ୍ଚାୟତବାସୀ ଆଦିମ ଜନଜାତି ମଧ୍ୟ ଏ ଅଞ୍ଚଳରେ ବସବାସ କରନ୍ତି। ଆଦିମ ଜନଜାତି, ବଣ୍ଡା ଜନଜାତି, ଗାଦବା ସମ୍ପ୍ରଦାୟ ଆଦି ଆଦିବାସୀ, SC କମ୍ୟୁନିଟିର ଲୋକ ବସବାସ କରୁଛନ୍ତି। ପୁରା ଗରିବରୁ ଗରିବ ଏ ଅଞ୍ଚଳ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ନିଶ୍ଚିତ ଭାବରେ ଏମାନଙ୍କର ଦାବି ଉପସ୍ଥାପନ କରିବି।
ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।